ଦେଖନ୍ତୁ, ମୁଁ ଆସିଥିଲି ସୋମନାଥ ମନ୍ଦିର ଆମର, ଆଉ ଆଜି ଜାଗର ବୋଲି ଏଠି ଦେଖନ୍ତୁ ଫୁଲରେ କେମିତି ମାନେ ସଜିଆ ହେଇଛି। ଆଉ ଚାଲନ୍ତୁ ଦେଖେଇବି ଆପଣଙ୍କୁ ମନ୍ଦିର ଚାରିପଟ କେମିତି ଗହଳି ହେଇଛି।
କିଏ ଦେଲା? କି କାହାର କାହାକୁ ଦେବି? ସେଇଆକୁ ନେଇକି
ଆରମ୍ଭ ମନ୍ଦିର ଚାରିପଟ ସବୁ ବୁଲେଇକି ଦେଖେଇଲି। ଏବେ ଦେଖନ୍ତୁ, ଏଠି ଆମ ପୋଖରୀରେ କେତେ ମାଛ ଅଛନ୍ତି, ସବୁ ଖାଇବା ପକଉଛନ୍ତି ସେଠି। ଆଉ ମାଛ ଚାରିଆଡ଼େ ସବୁ ମନ୍ଦିରର ସବୁ କାମ ଚାଲିଛି। ଆମର ଏପଟେ ମନ୍ଦିର ମାନଙ୍କରେ ଦେଖନ୍ତୁ, ସବୁ ମାନେ କେମିତି ଥିଲା, ଏବେ କେମିତି ହେଲାଣି। ଆଉ ଚାଲନ୍ତୁ, ଆପଣଙ୍କୁ ରାତିରେ ତ ଆହୁରି ଆସିବି ମନ୍ଦିର ଦୀପ ଜାଳିବା ପାଇଁ, ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।
ଶାଢ଼ୀ ପିନ୍ଧାଟା ପଳେଇଲେ ଠିକ୍ ହବ।
ତୁ ଜାଣିଲୁ।
ଏଇପଟର ଗୋଟେ ସର୍ଟ ଭିଡ଼ିଓଟା କ୍ଲିୟର।
ଜଷ୍ଟ।
ଏବେ ଆମର ସନ୍ଧ୍ୟା ଦିଆହେଲାଣି ଘରେ, ଆଉ ଯିବୁ ମନ୍ଦିର ଦୀପ ଜଳିବା ପାଇଁ। ଆଉ ସକାଳେ ତ ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ସନ୍ଧ୍ୟା ଦୀପ ଦିଆହେଉଛି ଆଉ ସବୁ ସଜା ସଜାଡ଼ିକି ଥୁଆ ହେଇଛି, ଦେଖନ୍ତୁ। ଏକୁ ସବୁ ମନ୍ଦିର ନେଇକି ଯିବା ପାଇଁ ଫୁଲ, ଏପଟେ ଦୀପ ଥୁଆ ହେଇଛି, ଚାଉଳ, ଡିଆସିଲି, ଗୋଟେ ଘିଅ ସବୁ ଥୁଆ ହେଇଛି। ଆଉ ଏତିକି ସବୁ ନେଇକି ମହାଦେବ ମନ୍ଦିରରେ ବସିବୁ। ଆଜି ତ ଜାଗର, ଦେଖନ୍ତୁ। ଆଉ ଗୋଟେ ଚଉରା ପାଖେ ଦୀପ ନେ ଲଗେଇକି ନେ, ସେଠି ଲଗଉନୁ ଦୀପରେ। ଫ୍ୟାନ୍ ବୁଲୁଛି, ବନ୍ଦ କର। ଦେଖନ୍ତୁ, ଆମ ଚଉରା ପାଖରେ ଏବେ ଦୀପ ଦିଆହେଉଛି। ସେଠି ଓଦା ରହୁଛି ବା।
କାଇଁ? ନାଇଁ, ଏଇଟା କୋଉଠି ଥିଲା?
ଏଇଠି ସବୁ ଥିବ। ଏଇ ତଳକୁ ଲିଭିଯିବ।
ଲିଭିଯିବନି, ଏଇଥାଉ ଏଇଟା।
ଏଇଠି ଓଦା ଚଳିବ। ଲୋକମାନେ ସବୁ ମନ୍ଦିର ଆସ୍ତେ ଆସ୍ତେ ଗଲେଣି, ଏଇପଟେ ଯାଉଛନ୍ତି ତ। ଆଉ ମୁଁ ବି ଆଉ ଟିକେ ବାଜିଲେ ଯିବି ଏବେ ମନ୍ଦିର। ଆପଣମାନଙ୍କୁ ସେଠି ଗଲେ ଦେଖେଇବି। ଦେଖନ୍ତୁ, ମୁଁ ଏବେ ରାତିରେ ଆସିଲି ଏଇଠି ମହାଦେବ ମନ୍ଦିର ଏବେ ଦୀପ ଜଳିବା ପାଇଁ। ଏବେ ମୁଁ ଆସିଗଲିଣି ଲାଇନ୍, ଏବେ ଠିଆ ହେଇଛି ଦେଖନ୍ତୁ, ଜଳସେଇ କରିବାକୁ ଯିବି। ଆଉ ଏପଟେ ଦୀପ ଜାଳୁଛନ୍ତି ଲୋକମାନେ।
କୁଆଡ଼ୁ। ଦେଖନ୍ତୁ, ଏଠି ଯେଉଁ ଆମର ଯଜ୍ଞ ହେଉଥିଲା, ଏବେ ପର୍ଯ୍ୟନ୍ତ ବି ମାନେ ଆସିକି ହେଲାଣି 5 ଦିନ, ଆମର ଏଠି ଯଜ୍ଞ କୁଣ୍ଡରେ ବି ନିଆଁ ଲିଭିନି। ମାସ ମାସ ଧରିକି ଏଠି ରୁହେ ଏଠି ସୋମନାଥ ମନ୍ଦିରରେ ଏବେ। ଏବେ ଯାଉଛି ଆମେ ଘରକୁ। ଏ ଦେଖନ୍ତୁ, ମାନେ ଦୋସା ମସା ସବୁ ବିକ୍ରି ହେଉଛି। ଲୋକ ଜାଗର କରିବାକୁ ଆସିକି ଦୋସା ମସା ସବୁ ଖାଇଦେଉଛନ୍ତି। ମୋତେ ଥଣ୍ଡାକୁ ତଣ୍ଟି ବସିଗଲାଣି ଆଉ ଥଣ୍ଡା ବି ହେଇଗଲାଣି ମୋତେ। ହଉ, ମୁଁ ଯାଉଛି ଏବେ, ଗାଡ଼ି ଷ୍ଟାଣ୍ଡରେ ରଖିଦେଲି। ଏବେ ମୁଁ ଆସିକି ପହଞ୍ଚିଗଲି। ଆମର ଯେଉଁ ସାଇ ଲୋକମାନେ ବି ଅଛନ୍ତି ଏଇଠି, ଆମର ଏଇ ମନ୍ଦିରରେ ଦୀପ ଜଳାଉଛନ୍ତି। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ତ ଆମ ସାହି ଲୋକମାନେ ଏପଟେ ସବୁ ବୁଲୁଛନ୍ତି। ଆଉ ମୁଁ ତ ସୋମନାଥ